ଜୀବନ ତ ଏକ ଯାତ୍ରା। ଯାତ୍ରା ସରିଯାଏ, ହେଲେ ପଥ ସରେନା। ପଥ ତ ଅସୀମ, ଅନନ୍ତ। ଯେଉଁଠି ଆମେ ଥକି ପଡ଼ୁ, ସେଇଠି ହିଁ ଯାତ୍ରା ଶେଷ। ହେଲେ ପଥ? ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିନ୍ନ ସ୍ୱାଦର କବିତା, ପଥ। ଆସନ୍ତୁ ଶୁଣିବା ଆଜିର ଏଇ ସୁନ୍ଦର କବିତାଟି, ପଥ। ଚାଲି ଜାଣିଥିବା ପଥିକ ପାଇଁ ତୁମେ ପ୍ରଶସ୍ତ ରାଜପଥ, ଆଉ ଚାଲି ନ ଜାଣିବା ଲୋକ ପାଇଁ, ଚାଲି ନ ଜାଣିବା ଲୋକ ପାଇଁ ତୁମେ ସଂକୀର୍ଣ୍ଣ କଣ୍ଟକିତ। ଚାଲିବାର ଲକ୍ଷ୍ୟ ମହତ ଥିଲେ ତୁମେ ଆଲୋକରେ ଉଦ୍ଭାସିତ। ଲକ୍ଷ୍ୟହୀନ ଯାତ୍ରୀ ପାଇଁ, ଲକ୍ଷ୍ୟହୀନ ଯାତ୍ରୀ ପାଇଁ ତୁମେ ତମସ ଆଚ୍ଛାଦିତ। ତ୍ୟାଗୀ ବୈରାଗୀ ପାଇଁ ତୁମେ ମୁକ୍ତି ଆଉ ଆନନ୍ଦର। ଭୋଗୀ ସ୍ୱାର୍ଥପର ପାଇଁ ତୁମେ ଦୁଃଖ ଆଉ ଯନ୍ତ୍ରଣାର। କେବେ ହିଂସା ଦୋଷର ଝଡ଼ ବହିଲେ ତୁମେ ରକ୍ତରେ ହୁଅ ରଞ୍ଜିତ, ଆଉ ପ୍ରେମ ଶ୍ରଦ୍ଧାର ଋତୁ ଆସିଲେ, ପ୍ରେମ ଶ୍ରଦ୍ଧାର ଋତୁ ଆସିଲେ ତୁମେ ଫୁଲରେ ହୁଅ ମଣ୍ଡିତ। ତୁମେ ତ ସଦା ଅବିଚଳିତ। କାହା ଯିବା ଆଉ ଆସିବାରେ ତୁମେ ସଦା ନିର୍ଲିପ୍ତ। କାହା ଯିବା ଆଉ ଆସିବାରେ ତୁମେ ସଦା ନିର୍ଲିପ୍ତ। ଜୟ ବା ପରାଜୟରେ ଚାଲୁ ଚାଲୁ କେବେ ଥକି ପଡ଼ିଲେ ଯାତ୍ରା ସିନା ହୁଏ ସମାପ୍ତ, ତୁମର କିନ୍ତୁ ଶେଷ କାହିଁ? ତୁମର କିନ୍ତୁ ଶେଷ କାହିଁ? ପଥ, ତୁମେ ତ ଅସୀମ, ଅନନ୍ତ। ଧନ୍ୟବାଦ ବନ୍ଧୁ। ମୋର ଏଇ କଳାକୃତି ଚ୍ୟାନେଲରେ ପ୍ରକାଶିତ ସମସ୍ତ ଗପ କବିତା ଆପଣମାନଙ୍କୁ ଭଲ ଲାଗୁଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆପଣମାନଙ୍କର ଶୁଭେଚ୍ଛା, ଶୁଭକାମନା ଆଉ ପ୍ରେରଣା ମୋ ପାଇଁ ସବୁବେଳେ ଆଗକୁ ବଢ଼ିବା ପାଇଁ ଉତ୍ସ ଭାବରେ କାମ କରିବ। ମୁଁ ଆପଣଙ୍କୁ ଭଲ ଲାଗୁଥିବା ସମସ୍ତ ଗପ କବିତାକୁ ଅନ୍ୟମାନଙ୍କୁ ପଠାଇବା ପାଇଁ ମୋର ବିନମ୍ର ଅନୁରୋଧ। ଧନ୍ୟବାଦ।